ଖେମେଶ୍ୱର କ୍ରିକେଟ କ୍ଲବ କ୍ଷୀରକୋଣା ଆନୁକୂଲ୍ୟରେ ଏକ ଦିବସୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଜିପି ବଏଜ୍ କ୍ରିକେଟ ଟିମ୍ ଚାମ୍ପିୟାନ। ସୂଚନା ପ୍ରକାଶ, ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅନ୍ତର୍ଗତ କ୍ଷୀରକୋଣା ପଞ୍ଚାୟତ ରାମପୁର ଗ୍ରାମର ଖେମେଶ୍ୱର ପଡ଼ିଆରେ ଖେମେଶ୍ୱର କ୍ରିକେଟ ଟିମ୍ ଆନୁକୂଲ୍ୟରେ ଏକ ଦିବସୀୟ ଟୁର୍ଣ୍ଣାମେଣ୍ଟରେ final match GP boys କ୍ରିକେଟ team ଓ ଏଲ୍ଏନ୍ କ୍ଲବ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଜିପି ବଏଜ୍ କ୍ଷୀରକୋଣା ଟିମ୍ ଟସ୍ ଜିତି ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ସ୍ୱର ଏଲ୍ଏନ୍ କ୍ଲବକୁ ହରାଇ ଜିପି ବଏଜ୍ କ୍ଷୀରକୋଣା ଟିମ୍ ଚାମ୍ପିୟାନ ହୋଇଥିଲେ। ଖେଳକୁ ଚିତ୍ତରଞ୍ଜନ ହୋତା, ପ୍ରଶାନ୍ତ ଦାସ ଖେଳ ପରିଚାଳନା କରିଥିଲେ। ପୁରସ୍କାର ବିତରଣ ସଭାରେ ଅତିଥି ଭାବେ ସମାଜସେବୀ ରାଜେନ୍ଦ୍ର ଦାସ ଓ ଗୋପପ୍ରାଣ ମହାବିଦ୍ୟାଳୟର ଅଧ୍ୟକ୍ଷ ପୂର୍ଣ୍ଣଚନ୍ଦ୍ର ସିଂ ଯୋଗଦେଇ ଚାମ୍ପିୟାନ ଓ ରନର୍ସ ଦଳକୁ କପ୍ ଓ ଆର୍ଥିକ ରାଶି ପ୍ରଦାନ କରିଥିଲେ।
ଆଜିର ଏ ଶୀତୁଆ ସନ୍ଧ୍ୟାରେ ଏଠାରେ ଉପସ୍ଥିତ, ଆମର ନିମନ୍ତ୍ରଣ ରକ୍ଷା କରି ଏଠାରେ ଉପସ୍ଥିତ ହୋଇଥିବା ସମସ୍ତ ଅତିଥିମାନଙ୍କୁ ମୁଁ ମୋର ପ୍ରଣାମ ଅର୍ପଣ କରୁଛି। ଗୋଟେ କଥା ଅଛି, you don't play cricket for revenge, you play cricket for respect and pride. ଏଇ କଥାକୁ ଆଜି ଦୁଇ ଦଳ ପ୍ଲେୟାର ମାନେ ସୁଚାରୁ ରୂପରେ ତୁଲେଇ ଶାନ୍ତି ଶୃଙ୍ଖଳା ସହିତ ଖେଳ ପରିଚାଳନା କରିଛନ୍ତି। ତେଣୁ ଦୁଇ ଦଳର ପ୍ଲେୟାର ମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଉ ଏହି ଖେଳ ପାଇଁ ଯେଉଁମାନେ ବି ଆମକୁ ସାହାଯ୍ୟ ସହାୟତା କରିଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆର ବର୍ଷ।